ତୁ କାନ୍ଦୁଛୁ? ଆରେ ଖୁସି କୁଆଡ଼େ ଗଲା, କୋଉଠି ରହିଲା, ତାର କିଛି ଖୋଜ ଖବର ପାଇଲ ନା ନାହିଁ?
ନାଇଁ, ମୁଁ ଦୁନିଆଡ଼େ ଖୋଜି ସାରିଲିଣି, ହେଲେ ଖୁସିର କିଛି ସନ୍ଧାନ ପାଇପାରୁନି।
କୋଉଠି ପାଇଲନି? ମୁଁ ବି ଅନେକ ଖୋଜିଲିଣି, ବହୁତ ଜାଗା ଯାଇଥିଲି, ହେଲେ ସମସ୍ତେ କହୁଛନ୍ତି ଖୁସି ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି। ରାତିରେ ଶୋଇଥିବା ଝିଅଟା ସକାଳୁ ଯେ କୁଆଡ଼େ ଚାଲିଯିବ, ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। କଣ ଆଉ କରାଯାଇପାରେ, କଣ କରାଯାଇପାରେ?
ବାପା, ଖୁସିକି ମୁଁ କୋଉଠି ପାଇପାରିଲିନି। ଯାହାକୁ ପଚାରିଲେ ସମସ୍ତେ ମନା କରୁଛନ୍ତି।
ନା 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 ରଜତ, ନା, ଅନେକ ସମୟ ହେଇଗଲା, ବହୁତ ସମୟ ଅପେକ୍ଷା କଲେ, ଆଉ ନୁହେଁ। ଏବେ ଆମକୁ ପୋଲିସ ଷ୍ଟେସନ ଯାଇ ଖବର କରିବାକୁ ହବ।
ହଁ ବାପା, ମୁଁ ବି ଠିକ ସେଇଆ ଚାହୁଁଛି। ପୋଲିସ ଜାଣିଲେ ଖୁସିର ଖବର ଆମେ ନିଶ୍ଚୟ ପାଇପାରିବା।
ଆରେ ଖାଲି ସେତିକି ନୁହେଁ ରଜତ, ସେତିକି ନୁହେଁ, ଦରକାର ପଡ଼ିଲେ ଏ କେସ୍ଟାକୁ ମୁଁ ସିବିଆଇ ହ୍ୟାଣ୍ଡ ଓଭର କରିବି। କାରଣ ଆଜିକାଲି ସମୟ ପରିସ୍ଥିତି ଆଦୌ ଭଲ ନୁହେଁ। ସିବିଆଇ ନିଶ୍ଚୟ ଖୋଜି ବାହାର କରିବ ପ୍ରକୃତ ଅପରାଧୀ କିଏ।
ଚାଲନ୍ତୁ ବାପା, ଆମେ ଏବେ ପୋଲିସ ଷ୍ଟେସନ।
ଠିକ ଅଛି, ଚାଲ।
ଚାଲନ୍ତୁ।
ନାଇଁ ବାପା, ପୋଲିସ ଷ୍ଟେସନ ଯିବା ଦରକାର ନାହିଁ। ଖୁସି କୁଆଡ଼େ ଯାଇଛି ସେ କଥା ମୁଁ ଜାଣିଛି।
କଣ କହିଲୁ ତୁ? ତୁ ଜାଣିଛୁ? ତୁ ଜାଣିଛୁ, ତୁ ଏପର୍ଯ୍ୟନ୍ତ ଆମକୁ ଜଣାଉନୁ କଣ ପାଇଁ?
କହ ଦିଦି, ଖୁସି କୁଆଡ଼େ ଯାଇଛି, କୋଉଠି ଅଛି ସେ?
ଖୁସି କାଲି ରାତିରେ ତା ପ୍ରେମିକ ସାଙ୍ଗରେ କୁଆଡ଼େ ପଳେଇ ଯାଇଛି।
କଣ କହିଲୁ? ଖୁସି କୁଆଡ଼େ ପଳେଇଗଲା? ତୁ ଜାଣିଥିଲୁ? ଆରେ ତୁ ଯଦି ଜାଣିଥିଲୁ ତାକୁ ଅଟକେଇଲୁନି କଣ ପାଇଁ? ଆମମାନଙ୍କୁ ଡାକିକି କହିଲୁନି କଣ ପାଇଁ?
ଦିଦି, ସବୁ ଜାଣି ଶୁଣି ତୁ କେମିତି ଖୁସିକି ଛାଡ଼ିଦେଲୁ? ଭୁଲିଗଲୁ ଏଇଟା ଆମ ପରିବାର ପ୍ରେଷ୍ଟିଜ ଉପରେ କଥା। 5 ବର୍ଷ ତଳେ ତୁ ଏମିତି ରାତି ଅଧ ଲୁଚି ଛପି ଚାଲି ଯାଇଥିଲୁ ଯେ ଗାଁ ଲୋକଙ୍କ ନିନ୍ଦା ଅପବାଦ ଆମେ ଏପର୍ଯ୍ୟନ୍ତ ଭୁଲି ପାରିନୁ। ବାର ଲୋକ ଆମକୁ ବାର କଥା କହୁଛନ୍ତି, ଆଙ୍ଗୁଠି ଦେଖି ଆମ ପରିବାର ଗୋଟେ ନଷ୍ଟ ଚରିତ୍ର ପରିବାର ବୋଲି କହୁଛନ୍ତି।
ଆଉ ଆଜି ତୋ ସାନ ଭଉଣୀଟା ଘର ଛାଡ଼ି ରାତି ଅଧରେ କୁଆଡ଼େ ଚାଲିଗଲା। ଏ କଥା ଶୁଣି ସାରିବା ପରେ ଲୋକମାନଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ? ନିନ୍ଦା ଅପବାଦର ଟେକା ମାଡ଼ରେ ସମସ୍ତେ ଆମକୁ ଲହୁ ଲୁହାଣ କରିଦେବେ, ଆଉ ସମସ୍ତେ କହିବେ ଏ ଚନ୍ଦ୍ରକାନ୍ତ ଚୌଧୁରୀ ପରିବାରର ଝିଅ ଗୁଡ଼ାକ ରାତି ଅଧରେ ଲୁଚି ଛପି ପରପୁରୁଷ ସହିତ ଚାଲିଯିବା ଆଙ୍କ ବଂଶର ଗୋଟେ ପରମ୍ପରା ପାଲଟି।
ମୋ ପାଖରେ ଅନ୍ୟ ରାସ୍ତା ଆଉ କିଛି ବି ନଥିଲା। ଖୁସି ଯେମିତି ଗୋଡ଼ ହାତରେ ପଡ଼ି କାକୁତି ମିନତି ହେଲା, ମୁଁ ନ ଛାଡ଼ିଲେ ସେ ମୋତେ ଆତ୍ମହତ୍ୟା କରିବି ବୋଲି ଧମକ ଦେଲା। ଏ ପରିସ୍ଥିତିରେ ମୁଁ କ'ଣ କରିପାରିଥାନ୍ତି?
କଣ କରିଥାନ୍ତୁ? ତା ତଣ୍ଟି ଚିପି ତାକୁ ମାରି ଦେଇଥାନ୍ତୁ। ଅନ୍ତତଃ ଏତିକି ଯଦି କରିଥାନ୍ତୁ, ମୁଁ ଲୋକମାନଙ୍କୁ ବୁଝେଇ ଦେଇଥାନ୍ତି ଗୋଟେ ଅଜଣା ରୋଗରେ ମୋ ସାନ ଝିଅଟା ପରପାରିକୁ ଚାଲିଗଲା। ତା ନ କରି ତୁ ତାକୁ ଚାଲିଯିବା ପାଇଁ ସୁଯୋଗ ଦେଲୁ।
ନାଇଁ ଜ୍ୟୋତି, ତମେ ଯାହା କଲ କିଛି ଠିକ କଲନି। ଆରେ କୌଣସି ପରିସ୍ଥିତିରେ ବଡ଼ ଭଉଣୀ ହିସାବରେ ସାନ ଭଉଣୀକି ଛାଡ଼ିବାର ଉଚିତ ନଥିଲା ତମର।
କେମିତି ଉଚିତ ନଥିଲା କହୁଛ ଶଙ୍କର? କେମିତି ଉଚିତ ନଥିଲା ବୋଲି କହିପାରୁଛ ତମେ? ଏଇଟା ତା ପାଇଁ ଆଦର୍ଶ ପାଲଟିଗଲା ନା? ନିଜେ ଯାହା କରିଥିଲା ସାନ ଭଉଣୀଟାକୁ ବି ସେଇଆ କରିବା ପାଇଁ ସୁଯୋଗ ଦେଲା।
ଦିଦି, ଏଇ ଦିନ କେଇଟା ଭିତରେ ତୁ କେମିତି ଏତେ ବଦଳି ଗଲୁ? 5 ବର୍ଷ ତଳେ ମୁଁ ଛାତିରେ ହାତ ବାଡ଼େଇ କହୁଥିଲି ମୋ ଦିଦି ସହିତ ସମାନ ହବାକୁ ଏ ଦୁନିଆରେ କେହି ନାହାନ୍ତି। ହେଲେ ଆଜି ମୁଁ କହୁଛି ମୋ ଦିଦି ଭଳି ଖରାପ ମଣିଷ ଏ ଦୁନିଆରେ କେହି ନାହାନ୍ତି। ଇଚ୍ଛା ହଉଛି ତ ମୋର ଛେପ ପକେଇବାକୁ।
ରଜତ!
ଡାକ ମତେ ରଜତ ବୋଲି। ରଜତ ତୋର କେହି ନୁହଁ କି କିଛି ନୁହଁ। ଆଉ ଆଜିଠାରୁ ମୁଁ ବି ଭୁଲିଯିବି ଜ୍ୟୋତି ବୋଲି ମୋର କେହି ଜଣେ ଭଉଣୀ ଅଛି। ସେ ନିଜ ବାପର ମାନ ସମ୍ମାନ ରଖିପାରେ ନା, ସେ ନିଜ ଘରର ଇଜ୍ଜତକୁ ମାଟିରେ ମିଶେଇ ଦିଏ। ତାର ବଞ୍ଚିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ତାର।
ମୋ ପାଇଁ ମରି ଯାଇଥିଲୁ ତୁ, ଆଉ ଏବେଠୁ ମରିଗଲା ମୋ ସାନ ଝିଅ ଖୁସି। ମୁଁ କୋଉ ଝିଅର ବାପ ନୁହେଁ, ମୋର କେହି ଝିଅ ନାହାନ୍ତି। କୋଉ ଝିଅର ମୋ ବାପ ନୁହେଁ, କାହାରି ବାପ।